ନମସ୍କାର, ଜାଗେ ଓଡ଼ିଶାର ଆଉ ଗୋଟିଏ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ନିଜ ଅଭିନୟର ଯାଦୁରେ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ବିଶେଷ କରି ଏକ ଓଡ଼ିଆ ମୁଭି ଛବିରାଣୀ, ଯାହା ପାଇଁ ସେ ଆଜି ଓଡ଼ିଶାର ଘରେ ଘରେ ପରିଚୟ ଲାଭ କରୁଛନ୍ତି। ସେ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ ଅମନ। ଅମନ, ଆପଣଙ୍କୁ ସ୍ୱାଗତ କରୁଛି ଜାଗେ ଓଡ଼ିଶାକୁ।
ସମସ୍ତଙ୍କୁ ନମସ୍କାର।
ତ ଅମନ, ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଯାତ୍ରା କେମିତି ରହିଥିଲା ଏବଂ କେତେ ସଂଘର୍ଷ ଆପଣଙ୍କୁ କରିବା ପାଇଁ ପଡ଼ିଛି ଏଠି ପହଞ୍ଚିବା ପାଇଁ?
ସଂଘର୍ଷ କରିବା ବିଲକୁଲ ପଡ଼ିନି, କାରଣ ଇଚ୍ଛା ଥିଲା ଏଠିକି ଆସିବା ପାଇଁ, ସେଇଥିପାଇଁ ମୁଁ ରାସ୍ତାରେ ଚାଲିଥିଲି। ଯଦି ତାକୁ ମୁଁ ସଂଘର୍ଷ କହିବି, ତାହେଲେ ସେଟା 14 ବର୍ଷ। କିନ୍ତୁ ମୋ ହିସାବରେ ସେଇଟା ହେଉଛି ମୋର ବଞ୍ଚିବାର ଜୀବନଶୈଳୀ ଭିତରେ ସେଇଟା ଗୋଟେ ସମୟ ଯାଇଛି, ଯୋଉଠୁ ମୁଁ ବହୁତ କିଛି ଶିଖିଛି। ସେଇଟା ମୋର ଆପଣ କହିପାରନ୍ତି ସେଇଟା ମୋର ଏଜୁକେସନ ଫିଲ୍ଡ ଥିଲା ବା ସେଠୁ ମୁଁ ପାଠ ପଢୁଥିଲି ଏଠିକି ଆସିବା ପାଇଁ।
ଆଚ୍ଛା, ଆମେ ଶୁଣିଥିଲୁ କି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, କିନ୍ତୁ ଆପଣ 14 ବର୍ଷ କାମ କରିଛନ୍ତି, ତାପରେ ଆଜି ଏଇ ସ୍ଥାନରେ ହୁଏତ ଅଛନ୍ତି କହିପାରିବା।
ଭଗବାନଙ୍କ ସହିତ ତ କେହି ଇଏ ହେଇପାରିନି, ଭଗବାନ ଭିତରେ ଅଛନ୍ତି। କିନ୍ତୁ କଥା ହେଉଛି ଯେ ଏଇଟା ଗୋଟେ ପିରିୟଡ଼ ଥାଏ, କାହା ପାଇଁ କେବେ ଲକ୍ ଆସେ। ଏମିତି ବି ଗୋଟେ ଛୋଟ ଜବ୍ କରିବାକୁ ହେଲେ ପାଠ ପଢ଼ିବାକୁ ପଡ଼େ, ତ ମୁଁ ଜଷ୍ଟ ଲର୍ଣ୍ଣିଂ ପିରିୟଡ଼ରେ ଥିଲି।
ଆଚ୍ଛା, ତ ଛବିରାଣୀ ଏଭଳି ଏକ କାହାଣୀକୁ ନେଇ ଓଡ଼ିଶାର ଘରେ ଘରେ ଆପଣ ପରିଚୟ ଲାଭ କଲେ, କାରଣ ବିଶେଷ ଭାବରେ ଛବିରାଣୀ ଏକ ନିଛକ କାହାଣୀ ଏବଂ ଓଡ଼ିଆ ଘରର କାହାଣୀ। ଯେଉଁଭଳି ଭାବେ ଘଟଣା ଘଟିଗଲା ଛବିରାଣୀଙ୍କ ସହିତ, ତାକୁ ଆପଣ ପରଦା ଉପରେ ତୁଲେଇଲେ ବା ନିଭେଇଲେ, ଭିତରେ ଭୟ ନଥିଲା ଆପଣଙ୍କୁ କଣ୍ଟ୍ରୋଭର୍ସିର ସାମ୍ନା କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ କିଏ କ'ଣ କହିବ?
ନାଇଁ, ପ୍ରଥମେ ଯେତେବେଳେ ସବଜେକ୍ଟ ମୋ ପାଖକୁ ଆସିଥିଲା, ସେତେବେଳେ ମୁଁ ସବଜେକ୍ଟ ଶୁଣିଥିଲି। ଯେତେବେଳେ ସବଜେକ୍ଟ ହେଇଥିଲା, ମାନେ କାହାଣୀ ଘଟିଥିଲା, ସେତେବେଳେ ମୋ ଜନ୍ମ ବି ହେଇନଥିଲା, ଏମିତି ମୋ ବାବା ମାଙ୍କ ମ୍ୟାରେଜ ବି ହେଇନଥିଲା। ତ ସେ ଜିନିଷ ମୁଁ ଜାଣିବି କେମିତି? ତ ଏବେ ଯୋଉ ଆମର ସବୁ ଫ୍ରେଣ୍ଡଲି ଗୁଗୁଲ ଭାଇ ଅଛନ୍ତି, ତ ତାଙ୍କ ଥ୍ରୁ ମୁଁ ସବଜେକ୍ଟ ଜାଣିଲି। ତାପରେ ମୁଁ ନିଜେ ଫାଷ୍ଟ ଦେଖିଲି ମୋତେ ଗୋଟେ ସିନେମା ଆସିଛି, ମୋତେ ସେ ସିନେମା କରିବାର ଅଛି। ତ ସେ ସିନେମାରେ ମୋତେ କାଷ୍ଟ କାହିଁ କରାହେଇଛି? ତ ସେ ସିନେମାରେ କାଷ୍ଟ ମୁଁ ଏଇଥିପାଇଁ ହେଇଛି ଯେ ଗୀତ ନାଚ ସହିତ ସେଥିରେ ବେଷ୍ଟ ହେଉଛି ଆକ୍ଟିଂ। ଯେହେତୁ ମେ ବି ମୁଁ ଥିଏଟରରୁ ବିଲଙ୍ଗ କରେ ବୋଲି ମୋତେ ନେଇଛନ୍ତି ସେଥିପାଇଁ। ତାପରେ ଆସୁଛି କଣ୍ଟ୍ରୋଭର୍ସି, ସିନେମା କେତେ ଦୂର ଆଗକୁ ଯିବ। ୱିଦାଉଟ୍ କଣ୍ଟ୍ରୋଭର୍ସି କିଛି ତ ଘଟିବାର ନାହିଁ। ମୁଁ ଗୋଟେ ଷ୍ଟାର କିଡ୍ ନୁହଁ ବା ମୋ ପଛରେ ବହୁତ ସାରା ସପୋର୍ଟ ନାହାନ୍ତି ଯେ ମୁଁ ସାଙ୍ଗେ ସାଙ୍ଗେ ପିକ୍କୁ ନେଇଯିବି। ତ ବୋଧ ହୁଏ ଏମିତି ଗୋଟେ ରିଏଲିଷ୍ଟିକ୍ ସବଜେକ୍ଟ, ଯୋଉଟାକି ଏଇଟିଜ୍ରେ ଓଡ଼ିଶା ସବୁଆଡ଼େ ଗୋଟେ ନୁହଁ ତ, ହଁ, ଯେମିତିକି ଇଣ୍ଡିଆ ସାରା ତାକୁ ଇଏ କରିଥିଲେ, ସେମିତି ସବଜେକ୍ଟ ମେ କଣ୍ଟ୍ରୋଭର୍ସି ହେବ।
ଚହଳ ସୃଷ୍ଟି କରିଥିଲା।
କଣ୍ଟ୍ରୋଭର୍ସି ହେଲେ ମୋ ପାଇଁ ବେଟର, କଣ୍ଟ୍ରୋଭର୍ସି ନହେଲେ ବି ମୋ ପାଇଁ ବେଟର। କାହିଁକିନା କଣ୍ଟ୍ରୋଭର୍ସି ନହେଲେ ମୋ ପାଇଁ ଏଥିପାଇଁ ବେଟର, ମୁଁ ଗୋଟେ କପିରାଇଟ୍ ଯୁଗରେ ମୁଁ ଗୋଟେ ଟ୍ରୁ ଷ୍ଟୋରି ଗୋଟେ ସିନେମା କଲି। ଆଉ କଣ୍ଟ୍ରୋଭର୍ସି ଯଦି ହେଉଛି, ତାହେଲେ ଲୋକ ଜାଣିବା ଦରକାର ଯେ ଆପଣ ଛବିରାଣୀ କହୁଛନ୍ତି ସେ ଏଇଟିଜ୍ରେ ହେଇଥିଲା ବୋଲି, ଏବେ ତ ନିହାରିକା ହେଇଗଲା, ଏବେ ତ ହାଇଦ୍ରାବାଦ କେସ୍ ହେଇଗଲା, ତାହେଲେ ଆଜି ବି ଛବିରାଣୀ ଘଟି ଚାଲିଛି। ତ କେବଳ ଯୋଉ ଆମେ ଆକ୍ଟିଂ କରୁଛୁ ପେଟ ପୋଷିବା ପାଇଁ କରୁନୁ ବା ମସ୍ତି କରିବା ପାଇଁ କରୁନୁ। ଆକ୍ଟିଂ ଭିତରେ ଗୋଟେ ଜିନିଷ ଥାଏ, ଆମେ ଯୋଉ ଆପଣ ବି ଏଇ ସେକ୍ଟରରେ ଅଛନ୍ତି, ଆମେ ସୋସାଇଟି କ'ଣ ମେସେଜ ଦେଉଛେ, ସୋସାଇଟି କ'ଣ ଶିଖଉଛେ। ତ ପର ଡେ ଯୋଉ ଲୋକ ବଢ଼ି ବଢ଼ି ଚାଲିଛନ୍ତି, ସେମାନଙ୍କୁ ନେଇକି ଆମକୁ ଆଗକୁ ଯିବାର ଅଛି, ସେମାନଙ୍କୁ କିଛି ମେସେଜ ଦେବାର ଅଛି। ଆଉ ଛବିରାଣୀ ଗୋଟେ ବେଟର ସବଜେକ୍ଟ ଥିଲା, ଯୋଉଟାକି ଲୋକଙ୍କୁ କହିବାକୁ ମୋତେ ଥିଲା ଯେ ଆଜି ବି ଛବିରାଣୀ ସବୁ ଘରେ କାନ୍ଦୁଛି।
ତ ଛବିରାଣୀ ଏକ ନିଛକ ଓଡ଼ିଆ କାହାଣୀ, କପି ପେଷ୍ଟ ନୁହଁ କିମ୍ବା କପିରାଇଟ୍ ନୁହଁ, କୌଣସି ଫିଲ୍ମରୁ କପି କରାଯାଏ ନାହିଁ। ଏଭଳି କାହାଣୀ ଓଡ଼ିଶାରେ କାହିଁକି ଦେଖିବାକୁ ମିଳୁନି? କ'ଣ ଅସୁବିଧା କୋଉଠି ରହୁଛି? ଅଲିଉଡ ଇଣ୍ଡଷ୍ଟ୍ରି ସବୁବେଳେ କାହିଁକି କପି ପଛରେ ପଡୁଛି?
ମୁଁ ନର୍ମାଲି ଗୋଟେ ଆକ୍ଟରଟେ। ସିନେମା ବନେଇବା ଲୋକ ହେଉଛନ୍ତି ପ୍ରଡ୍ୟୁସର ମାନେ, ସିନେମା ଚିନ୍ତା କରିବା ଲୋକ ହେଉଛନ୍ତି ଡିରେକ୍ଟର ମାନେ। ତ ସେମାନେ ଏଇ କ୍ୱେଶ୍ଚିନ୍ ଆନ୍ସର ପୁରା ବେଟର ସେ ଦେଇପାରିବେ। ଆଉ ଯଦି ମୁଁ ବର୍ତ୍ତମାନ କହିବି, ମୋତେ ଆଜି ନର୍ମାଲ ହ୍ୟୁମାନ୍ ବିଙ୍ଗ କହିବି ଯେ ଭୁଲ ସବୁ ଜାଗାରେ ଅଛି। କେବଳ ଯେଉଁମାନେ ବନଉଛନ୍ତି ସେମାନେ କପି ପେଷ୍ଟ କରୁନାହାନ୍ତି, ଆମେ ଯେଉଁମାନେ ଦେଖୁଛନ୍ତି ବି। ଆପଣଙ୍କ ଘର ପାଖରେ ଗୋଟେ ଦୋକାନ ଅଛି, ଯଦି ଦୋକାନରେ ଆପଣଙ୍କୁ ଚାଉଳ କିଲୋଟା 50 ଟଙ୍କାରେ ମିଳୁଛି ଆଉ ଦୋକାନଠୁ କିଛି ଦୂର ଆଗରେ ଆଉ ଗୋଟେ ଚାଉଳ ତାଠୁ ବେଟର କ୍ୱାଲିଟିର ମିଳୁଛି ଆଉ ସେଟା 30 ଟଙ୍କାରେ, ଆପଣ କୋଉଟା ପ୍ରିଫର କରିବେ?
ଓବିୟସଲି 30।
30ଟା ପ୍ରିଫର କରିବେ। ଏବେ ବି ସବଜେକ୍ଟ ବନୁଛି, ଏବେ ବି ରିଅଲ ସବଜେକ୍ଟ ଯଦି ଆମେ ଦେଖିବା ଯେ ଏବେ ଗ୍ରାମଷ୍ଟେନଙ୍କ ସବଜେକ୍ଟ ହେଲା, ବଲିଉଡରେ ସବୁ ହେଉଛି, ଓଡ଼ିଆ ସବଜେକ୍ଟ ହେଉଛି, ତ ଆମେ କାହିଁ କରୁନାହାନ୍ତି? ଆମର ଚିନ୍ତାଧାରା ସବୁବେଳେ ଥାଏ ଓଡ଼ିଆମାନଙ୍କର ଯେ ମାଆକୁ ନ ପଚାରିଲେ ମାଉସୀ ପଚାରିବେ। କେବଳ ଘରେ ନୁହଁ, ସିନେମାରେ ବି ସେୟା। ଆମ ପାଖେ ସବଜେକ୍ଟ ଅଛି, ଆମ ପାଖେ ଆକ୍ଟର ଅଛନ୍ତି, ଆମ ପାଖେ ଟେକ୍ନିସିଆନ ଅଛନ୍ତି, ତଥାପି ଆମେ କପି କରୁଛୁ।
କୋଉଠି ଅସୁବିଧା ରହୁଛି? ଆପଣଙ୍କୁ ଲାଗୁଛି କି ଫାଇନାନ୍ସରେ କୋଉଠି ନା କୋଉଠି ପ୍ରୋବ୍ଲେମ ରହୁଛି?
ନାଇଁ, ସବୁଠି ଅସୁବିଧା ରହିଲେ, ଦେଖନ୍ତୁ, ଘରେ ତ ବଢୁଛି ନା, ଅସୁବିଧା ନିହାତି ଥିବ। କିନ୍ତୁ ସେ ଅସୁବିଧାକୁ ବଢିବା ପାଇଁ ହେଲେ ଗୋଟେ ମାଇଣ୍ଡ ସେଟ୍ ଦରକାର। ଆମ ପାଖେ ସେ ମେଣ୍ଟାଲିଟି ନାହିଁ, ଆମେ ସେତିକି ଷ୍ଟ୍ରଙ୍ଗ ନାହିଁ ନା ଆମେ କରିପାରିବା ବୋଲି। ସେଥିପାଇଁ ସହଜ ୱେରେ ଆମେ ପଳାଉଛନ୍ତି, ଆଣିକି ଥୋଇଦେବା।
ଆଚ୍ଛା, ତ ଅମନ, ଆପଣଙ୍କୁ କ'ଣ ଲାଗେ, ଆପଣ କୋଉଥିରେ ବେଷ୍ଟ? ଆକ୍ଟିଂରେ ବେଷ୍ଟ, ଫାଇଟ୍ରେ ବେଷ୍ଟ ନା ଡ୍ୟାନ୍ସରେ ବେଷ୍ଟ? ଆପଣଙ୍କୁ କ'ଣ ଲାଗେ, ନା ସବୁଥିରେ ଓଭରଅଲ୍ ପୁରା ଫୁଲ୍ ପ୍ୟାକେଜ ଆପଣ?
ପୁରା ପ୍ୟାକେଜ ତ ମୁଁ କହିପାରିବିନି, କାରଣ ପୁରା ପ୍ୟାକେଜ ସେ ସାର୍ଟିଫିକେଟ୍ ଦେବାର ଲୋକ ହେଉଛନ୍ତି ଅଡ଼ିଏନ୍ସ ମାନେ।
ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମା ଜଣେ ରାଇଟର, ତ ସେଠି ବହୁତ ଟାଇମ୍ରେ ମେନସନ୍ ହେଇଛି ଯେ ସେ ମେନସନ୍ କରିଛନ୍ତି, ସେ ବୋଧେ ଆକ୍ଟିଂ କରିବାକୁ ଜନ୍ମ ହେଇଥିଲେ, ସେ ଆକ୍ଟିଂ କରୁଛି, ଯାଉ ବାତ୍ରା ହବ। ଯେତେବେଳେ ଏଜୁକେସନ୍ ଫିଲ୍ଡଟା ନଥିଲା, ଆମେ ଯେଉଁ ସେକ୍ଟର
ତ ବାତ୍ରା ଆଉ କିଏ ମା କୁହନ୍ତି?
ସବୁ ମା ମାନେ ପୁଅମାନଙ୍କୁ ବାତ୍ରା କୁହନ୍ତି, ବଟ୍ ତା ଭିତରେ 100ରୁ 100 ଭଲ ପାଇବା ଥାଏ। ତ ମୁଁ ତାକୁ ପଜିଟିଭ ୱେରେ ନିଏ। ମୋ ବଡ଼ ଭାଇ ମାନେ ମୋ ଯେଉଁ ୱେଲ୍ ୱିଶର ଅଛନ୍ତି।
ତ ଆପଣ କେତେ ବାତ୍ରା?
ଦେଖନ୍ତୁ, ବାତେରା ସେଇ ଲୋକ ଯିଏକି ସବୁ ଜିନିଷକୁ ଜାଣିଥାଏ। ରାସ୍ତାରେ ଆପଣ ଯାଉ ବାତେରା କହୁଛନ୍ତି, ତାକୁ ଆପଣ କିଛି ବି ପଚାରନ୍ତୁ, ତା ପାଖେ ଆନ୍ସର ଥିବ। ସେ କିଛି ନ ଜାଣିଥିବ, ସେ ଫ୍ରିଡମ୍ ନେଇକି ପୁରା ଷ୍ଟ୍ରଙ୍ଗରେ କହିବା, ସେତିକି ତାଙ୍କ ପାଖରେ ଆବିଲିଟି ଥାଏ, ସେ ସବୁ କଥା କହିପାରିବେ। ବଟ୍ ତାଙ୍କ ପାଖରେ ସୋସିଆଲ ମିଡ଼ିଆ ହଉ, ଯାହା ହଉ, ତାଙ୍କ ପାଖରେ ସବୁ ଜିନିଷ ଥାଏ। ତ ସେମାନେ ହିଁ ତାଙ୍କ ପାଖରେ ବହୁତ ଜିନିଷ ଥିବ। ତ ଆପଣ ଯାହାକୁ ଦେଖନ୍ତୁ ବାତ୍ରା ଅଛନ୍ତି, ସେମାନେ କୋଉଠି ନା କୋଉଠି ଗୋଟେ ଗୋଟେ ଫିଲ୍ଡ ଉପରେ ଥିବେ। ତ କିଏ କ୍ଲିକ୍ କିକ୍ ପାଇଥାଏ, କିଏ କିକ୍ ନ ପାଇଥାଏ। ମୁଁ ବାତେରା।
ତ ଅମନ, ଆମେ ଯଦି ଆଲୋଚନା କରିବା, ଛବିରାଣୀ ଏଭଳି ଏକ ଫିଲ୍ମ ଯାହାକି ଓଡ଼ିଶାରେ ତ ଖୁବ୍ ନାଁ କମେଇଲା, କିନ୍ତୁ ବର୍ତ୍ତମାନ ସମୟରେ ବିଦେଶରେ ମଧ୍ୟ ନାଁ କମାଉଛି। ଶୁଣିକି କେତେ ଖୁସି ଲାଗୁଛି ଏବଂ ଆପଣଙ୍କର ଅଭିନୟ ଯାହା ରହୁଛି ତାହା ବିଦେଶୀମାନେ ବି ଦେଖୁଛନ୍ତି, କ'ଣ କହିବେ ସେ ବାବଦରେ?
ମୋର କିଛି ଏଥିରେ ହକ୍ ନାହିଁ। ଯିଏ ବନେଇଛନ୍ତି ତାଙ୍କର ହକ୍, କାରଣ ସିଏ ଆଗ ଭାବିଥିଲେ, ପ୍ରଡ୍ୟୁସର, ଡିରେକ୍ଟର।
ଏଇଟା ବୋଧେ ପ୍ରଥମ ଓଡ଼ିଆ ଫିଲ୍ମ ଯାହାକି ବିଦେଶରେ ରିଲିଜ ହୋଇଛି।
ଏଇଟା ଫାଷ୍ଟ ଓଡ଼ିଆ କମର୍ସିଆଲ ବାୟୋପିକ୍, ଯୋଉଟାକି ଫାଷ୍ଟ ଆଉଟ୍ ଅଫ୍ ଇଣ୍ଡିଆ ଯାଉଛି। କେବଳ ମୋର ହକ୍ ନାହିଁ ଏଥିରେ, ସମସ୍ତଙ୍କର ହକ୍ ଅଛି। ଯେତେବେଳେ ଯେଉଁମାନେ ପଇସା ଖର୍ଚ୍ଚ କରିଛନ୍ତି, ଯିଏ ବନେଇଛନ୍ତି, ସେମାନଙ୍କ ଡ୍ରିମ୍ ଥିଲା ଫାଷ୍ଟ। ଖୁସି ଆଜି ଲାଗୁନି। ଆଜି ଏଠି କହିଲେ ନା, ମାଆକୁ ନ ପଚାରନ୍ତି, ମାଉସୀ ପଚାରନ୍ତି। ଆଜି ଆମ ଇଣ୍ଡଷ୍ଟ୍ରି ହଉ ବା ମୋ ଭାଇ ଭଉଣୀ ସର୍କଲ୍ ହୁଅନ୍ତୁ, ସେମାନେ କେହି ନା ହଁ ଗୋଟେ ସିନେମା ତ ଗଲା, ଆମେରିକା ରିଲିଜ୍ ହେଇଗଲା ଆଉ। ବଟ୍ ମୁଁ ସେଦିନ ଖୁସି ହେବି ଯେତେବେଳେ ମୁଁ ମରିଯିବି ବା ଯେତେବେଳେ ମୋ ଏଜ୍ ଆସିଯିବ, ସେତେବେଳେ ଯେତେବେଳେ ଜିକେ ଆସିବ ଯେ ପ୍ରଥମ କେଉଁ ଓଡ଼ିଆ ମୁଭି ବିଦେଶରେ ସୁଟ୍ ହେଇ ମାନେ ରିଲିଜ୍ ହେଇଥିଲା, ସେତେବେଳେ ସେ ଛବିରାଣୀ ଓ ସେତେବେଳେ ଅମନ ହବ ହିରୋ।
ଅମନ, ଆପଣ ଏତେ ଫିଲ୍ମ କାମ କରିଛନ୍ତି, ତ ଏଇ ଫିଲ୍ମ କାମ କରିବା ପାଇଁ କି ଆପଣଙ୍କୁ କେବେ କାହାକୁ ଲବି କରିବା ପାଇଁ ପଡ଼ିଛି ନା ଏମିତି ଆପଣଙ୍କର ଟ୍ୟାଲେଣ୍ଟ ଦେଖି ଆପଣଙ୍କୁ ମିଳିଯାଇଛି?
ଲବି ଦୁଇ ପ୍ରକାର ଥାଏ। ଯେଉଁ ଲବିର ପ୍ରଶ୍ନ ଆପଣ କଲେ ସେଇ ଲବି, ଆଉ ଗୋଟେ ଲବି ହେଉଛି ଭଗବାନଙ୍କ ସହିତ ନିଜର ଅପେକ୍ଷା। ଭଗବାନଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼େ ଯେ ନିଜ ଟାଇମ୍ କେବେ ଆସିବ। ବୋଧହୁଏ ସେଥିପାଇଁ କିଛି ଦିନ ଜର୍ଣ୍ଣି ଯାଇଛି। ସେ ପ୍ରକାର ଲବି କରିନି, ହୁଏତ ମୁଁ କରିପାରିବିନି। ମୋ କଥାବାର୍ତ୍ତା ଲାଗୁଥିବ ମୁଁ କେଉଁ ଟାଇପ୍ର ମଣିଷ। ହେଇନି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ତ ଆଗାମୀ ସମୟରେ କ'ଣ ରଖିଛନ୍ତି, ପ୍ରୋଜେକ୍ଟ କ'ଣ ରହୁଛି ଆପଣଙ୍କର, କ'ଣ ଆସୁଛି?
ଏବେ ରିସେଣ୍ଟଲି ଗୋଟେ ମୁଭିର ସୁଟ୍ ସାରିଲୁ ଆମେ, ଟାଇଟଲ୍ ଫାଇନାଲ୍ ହେଇନି। ଶ୍ରଦ୍ଧା ବୋଲି ଝିଅଟେ ଯିଏ ସିରିଏଲରେ କରୁଥିଲା, ଏବେ ଦୁଇ ତିନିଟା ସିନେମା କଲେଣି, ସେ ଅଛି ମଗ୍ନେଷ୍ଟରେ। ମିହିର ସାର୍ ଅଛନ୍ତି, ବିଦୁ ଅପା ବହୁତ ଦିନ ପରେ ଗୋଟେ ମେଜର କ୍ୟାରେକ୍ଟର ଆସୁଛନ୍ତି। ତ ଗୋଟେ ଛୋଟିଆ କାଷ୍ଟକୁ ନେଇକି ସେଟାକୁ ତ ମାନେ ପିଓରଲି ଆମେ ବାୟୋପିକ୍ କହିପାରିବାନି, ବଟ୍ ସେଟା ଗୋଟେ ଟ୍ରୁ ଷ୍ଟୋରି ଆଉ ଓଡ଼ିଆ ଷ୍ଟୋରି, ଗୋଟେ ଲଭ୍ ଷ୍ଟୋରି।
ଆଚ୍ଛା, ତ ଅମନ, ଆମେ ଯଦି ଆଲୋଚନା କରିବା, ଛବିରାଣୀରେ ଆପଣଙ୍କ ସହିତ କାମ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ତ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ଆପଣଙ୍କର କେମିତି ଥିଲା? କେତେ କୋଅପରେଟିଭ ଥିଲେ ସେ?
ବୋଧହୁଏ ସମସ୍ତେ ଏଇ କୋଶ୍ଚିନ୍ ଆନ୍ସର ପାଇସାରିଛନ୍ତି ଛବିରାଣୀ ସୁଟ୍ଠୁ ଆଜି ପର୍ଯ୍ୟନ୍ତ। ମୁଁ ଯେତେବେଳେ ଛୋଟ ଥିଲି ବା ମୋ ଭିତରେ ଯେତେବେଳେ ଭୂତ ପଶିଲା ଯେ ମୁଁ ହିରୋ ହେବି ପୁଚୁକି ଗାଲି ଗୀତରୁ, ତ ସେଠୁ
ତ ପୁଚୁକି କାଲିଟା ତ ସିଦ୍ଧାର୍ଥ ମହାପାତ୍ର।
ହଁ, ତ ସେଇଠୁ ତାଙ୍କ ପାଇଁ ଗୋଟେ ବାଇ ହାର୍ଟେଡ୍ ଫ୍ୟାନ୍ର ଭଲ ପାଇବା କ୍ରିଏଟ୍ ହେଇଯାଇଥିଲା। ଫାର୍ଷ୍ଟ ସିନେମା କଥା ଦେଲି ମଥା ଛୁଇଁ ଯେତେବେଳେ କଲି, ସେତେବେଳେ ବହୁତ ସାରା ଆକ୍ଟର ସେଥିରେ ଥିଲେ, ମିହିର ସାର୍ଙ୍କଠୁ ନେଇକି ପପୁ ପମ୍ପୁ ସମସ୍ତେ ଥିଲେ। ତ ସେ ଭୟ ନଥିଲା, ଯେହେତୁ ଥିଏଟରରୁ କିଛିଟା ପୁଷଅପ୍ ପାଇକି ଆମେ ଆସିଥିଲୁ। ବଟ୍ ଯେତେବେଳେ ଏଇଠି ଏଇ ଛବିରାଣୀ ସବଜେକ୍ଟ ମିଳିଲା, ମୁଁ ଡୁଆଲ ହିରୋ ସବଜେକ୍ଟ କରିବାକୁ ରାଜି ନଥିଲି। ମୋତେ ଯେତେବେଳେ ଫୋନ୍ ଆସିଲା ଛବିରାଣୀ ହେବ, ମୁଁ ଯାଇକି ଦେଖା କଲି, ମିଟିଂ ସରିଗଲା, ସବୁ ହେଲା। କହିଲେ ଆଉ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଅଛି, କିନ୍ତୁ ସେ ହିରୋ ନୁହଁ। ମୁଁ କହିଲି ଷ୍ଟ୍ରଙ୍ଗ କ୍ୟାରେକ୍ଟର ମାନେ କ'ଣ? ନା ସେକେଣ୍ଡ ହାଫ୍ରେ ତାଙ୍କର ଟିକେ କ୍ୟାରେକ୍ଟର ଷ୍ଟ୍ରଙ୍ଗ ଅଛି, ଆମେ ସେଇ ହିରୋ ଟାଇପ୍ର ଜଣଙ୍କୁ ନେଉଛୁ। ତ ମୁଁ ମନା କରିଦେଇକି ଆସିଲି, ଛବିରାଣୀ ମୁଁ କରିବିନି। ତ ରାତିରେ ମୋତେ ଫୋନ୍ ଆସିଲା ଯେ ଆରେ କରିଦିଅ, ସେ କ୍ୟାରେକ୍ଟରଟା ତମେ ଭଲ ଲାଗିବ, ଆଉ ଆର କ୍ୟାରେକ୍ଟରଟା ହିରୋ ନୁହଁ, ସେଟା ସିଦ୍ଧାନ୍ତ ସାର୍ କରୁଛନ୍ତି, କରିଦିଅ ତମେ। ତ ମୁଁ ଗୋଟେ ଥରକେ ହଁ କରିଦେଲି କରିବି ବୋଲି। ବଟ୍ ଛୋଟବେଳୁ ଯେଉଁ ଲୋକକୁ ଦେଖିକି ବଡ଼ ହେଇଛୁ ବା ଯାହାକୁ ନିଜର ସୁପରଷ୍ଟାର ବୋଲି ଭାବିଛୁ, ଯେତେବେଳେ ତାଙ୍କ ସହିତ କାମ କରିବା ଚାନ୍ସ ମିଳିବ, ପାଟିରୁ ହଁ ହିଁ ଫିଟିଗଲା। ତାପରେ ସବୁଠୁ ମଜାଦାର ଇନସିଡେଣ୍ଟ ହେଉଛି, ଯେଉଁଦିନ ସାର୍ଙ୍କର ଫାଷ୍ଟ ସୁଟ୍ ଥିଲା କିଶୋର ନଗରରେ, ସେ ଆସିକି ତାଙ୍କ ସର୍ଟ ଚାଲିଛି, ମୋତେ ଡିରେକ୍ଟର ନେଲେ ତାଙ୍କୁ ମିଟ୍ କରିବା ପାଇଁ। ମୁଁ ଦେଖାଗଲି। ମୁଁ ଦେଖିଛି ତାଙ୍କୁ ଆଗରୁ, ବଟ୍ ଫାଷ୍ଟ ଟାଇମ୍ ପାଇଁ 2 ଫୁଟରୁ 3 ଫୁଟ ଡିଷ୍ଟାନ୍ସରେ ମୁଁ ଦେଖୁଛି। ମୁଁ ଫାଷ୍ଟ 20-25 ମିନିଟ୍ ଠିଆ ହେଇଗଲି, ମୁଁ କିଛି କହିନି। ତାପରେ ସାର୍ଙ୍କ ନିଜ ଷ୍ଟାଇଲରେ କହିଲେ, ଠିକ୍ ଅଛି, ଯାଅ ବସ, ଆମେ କଥା ହବା, ପରେ ତ କାମ କରିବା ନା।
ଆପଣ ତ ବଢ଼ିଆ ମିମିକ୍ରି କରୁଛନ୍ତି।
ତ ତାପରେ କ'ଣ ହେଲା, ଯେଉଁଦିନ ସାର୍ଙ୍କର ମୋର ଇଣ୍ଟ୍ରୋଡକ୍ସନ୍, ମାନେ ମୋ ଇଣ୍ଟ୍ରୋ ସିନ୍ ଥିଲା, ସାର୍ଙ୍କର ମୋର ସର୍ଟ ଥିଲା, ତ ମୁଁ ଚାଲି ଚାଲି ରେଲୱେ ପଟରି ଉପରେ ଆସିବି, ଟ୍ରେନ୍ ଏପଟୁ ଯାଉଛି। ତ ଆକ୍ଚୁଆଲି କ୍ୟାମେରା ଆଉ ମୋ ଚାଲିବାର ସ୍ପିଡ୍ ଗୋଟେ ମେଣ୍ଟେନ୍ ହେବା ଦରକାର। ମୁଁ ଟିକେ ସ୍ପିଡ୍ ଆସୁଥିଲି, ତ ବହୁତ ଦୂରରେ ଅଛି, ଆବାଜ ପାଉନି ସେଠିକି। ତ ସେତେବେଳକୁ ମୁଁ ଦେଖିଲି ଯେ କ୍ୟାମେରା ଫ୍ରଣ୍ଟରେ ସିଦ୍ଧାନ୍ତ ସାର୍ ମୋ ଆଡ଼େ ଚାଲି ଚାଲି ଆସୁଛନ୍ତି, ବଡ଼ ପାଟିରେ କହୁଛନ୍ତି, "ଅମନ, ତମକୁ ଏଇ ସ୍ପେସ୍ରେ ଚାଲିକି ଆସିବାର ଅଛି।" ମୁଁ ସେଠି ବହୁତ ଖୁସି ଯେ ସିଦ୍ଧାନ୍ତ ମହାପାତ୍ର ମୋ ନାଁ ଜାଣିଛନ୍ତି। ଏଟା କ'ଣ କହିବି, ମାନେ ଯେଉଁ ସ୍ୱପ୍ନ କଥା ମୁଁ କହିବିନି, ଏଟା ଭଗବାନଙ୍କ ବ୍ଲେସିଂ ଯେ ଯାହାକୁ ନେଇକି ସ୍ୱପ୍ନ ଦେଖିଥିଲେ ସିନେମାରେ ହିରୋ ହେବା ପାଇଁ, ତାଙ୍କ ସହିତ କାମ କଲି। ଆଉ ଏତିକି କହିବି ଆଜି ନ୍ୟୁ କମର ଯେ ସିଦ୍ଧାନ୍ତ ମହାପାତ୍ର ଜଣେ ଆକ୍ଟର ନୁହନ୍ତି, ସିଦ୍ଧାନ୍ତ ମହାପାତ୍ର ଜଣେ ମଣିଷ ନୁହନ୍ତି, ସିଏ ଗୋଟେ ଚଲତା ଫିରତା ଟ୍ୟୁଟୋରିଆଲ। ତାଙ୍କ ସହିତ କାମ କଲେ ବି ଜଣେ ନନ୍ ଟେକ୍ନିକାଲ ଆକ୍ଟର ବହୁତ କିଛି ଶିଖିପାରିବ। ଏତେ ବର୍ଷର ଏକ୍ସପିରିଏନ୍ସ ଭିତରେ, ତାଙ୍କ କାମ କରିବା ଶୈଳୀ ଭିତରେ ସବୁଠି ଥିଓରି ଅଛି।
ନର୍ଭସ୍ ଲାଗିନଥିଲା ଯେତେବେଳେ ସିଦ୍ଧାନ୍ତଙ୍କ ସହିତ?
ନର୍ଭସ୍ ହେଇଥିଲେ ମୁଁ ହଜି ଯାଇଥାନ୍ତି। ତ ମୋତେ ନର୍ଭସ୍ ହେବାର ନଥିଲା, କାରଣ ମୁଁ ଯଦି ନର୍ଭସ୍ ହେଇଥାନ୍ତି, ମୁଁ ନିଜେ ହଜି ଯାଇଥାନ୍ତି ଆଉ ତାଙ୍କଠୁ ସେ ଭଲ ପାଇବା ପାଇନଥାନ୍ତି। ତାଙ୍କୁ ସେତିକି ସପୋର୍ଟ ଦେଇପାରିଲି କାମ କଲା ଟାଇମ୍ରେ, ତ ତାଙ୍କର ଭଲ ପାଇବା ଆଜି ମିଳୁଛି।
ଆଚ୍ଛା, ତ ଅମନ, ଆପଣ କୋଉଥିରେ ବେଶୀ କମ୍ଫର୍ଟେବଲ? ରୋମାଣ୍ଟିକ ସିନ୍ରେ ବେଶୀ କମ୍ଫର୍ଟେବଲ ନା ଫାଇଟ୍ ସିନ୍ରେ ବେଶୀ କମ୍ଫର୍ଟେବଲ ନା କମେଡି ସିନ୍ କରିବାରେ ବେଶୀ କମ୍ଫର୍ଟେବଲ?
ଦେଖନ୍ତୁ, ଗନ୍ଧର୍ବ କଳା ନେଇକି ଗୋଟେ କଳାକାର ଜନ୍ମ ହୁଏ। ମୁଁ ଜାଣିନି ମୁଁ କଳାକାର ନା କ'ଣ, ବଟ୍ ଟ୍ରାଏ କରୁଛି। ଆମେ ସେତେବେଳେ କାମ କରୁ, ସେଠି କିଛି ନଥାଏ ଯେ ମୁଁ ରୋମାନ୍ସ କରୁଛି ବା ମୁଁ ଇଏ କରୁଛି। ଆମେ ଯଦି ଥିଏଟର ଆସିଯିବା, ଆମେ ଆକ୍ଟିଂର ଥିଓରିକି ପଳେଇବା, ଯେଉଁ ବଡ଼ ବଡ଼ ଲୋକମାନେ ଲେଖିଛନ୍ତି, ଯଦି ସେଇ ଭିତରେ ପଶିକି ଆମେ କରିବା, ଆମେ ଇମୋସନାଲ୍ ହେଇଯିବ, ଆମେ କିଛି କରିଦେବୁ, ମର୍ଡର ଟାଇମ୍ରେ ମର୍ଡର କରିଦେବୁ। ବଟ୍ ସେତେବେଳେ ଗୋଟେ ପାରାଫର୍ନାଲିଆ ଥାଏ, ତା ଭିତରେ କାମ କରିବାକୁ ପଡ଼େ। ତ ଯେହେତୁ ଏଇଟା ପ୍ରଫେସନ୍, ଏଇଟା କାମ, ଜଷ୍ଟ କାମ କରାଯାଏ। ସିଏ ରୋମାନ୍ସ ଆସୁ, କମେଡ଼ି ଆସୁ, ଯାହା କରିବାର ଅଛି, ତ ନିଜ ୱେରେ ସବଜେକ୍ଟକୁ ରେସପେକ୍ଟ ଦେଇକି, ଡିରେକ୍ଟରଙ୍କ ଭିଜନକୁ ରଖି ତାକୁ କରିବାର ଅଛି।
ତ ଆଗାମୀ ସମୟରେ ଯଦି ବଲିଉଡରେ ଚାନ୍ସ ମିଳିଲା ଅମନକୁ?
ଟଚୱୁଡ୍, ସେଇଟା ସତ ହେଉଛି କି ମିଛ ହେଉଛି ମୁଁ ଜାଣିନି, ଯେଉଁଟା ଡିକ୍ଲେୟାର ସରିଛି ଯେ ଛବିରାଣୀ ବଲିଉଡ଼ରେ ହେଉଛି ବୋଲି। ପ୍ରକାଶ ରାଜ, ମନୋଜ ବାଜପେୟୀ, ସୌରଭ ଶୁକ୍ଲା, ଆଶୁତୋଷ ରାଣା ଏମାନେ ସବୁ କାମ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରୁ 2 ଜଣ ଆକ୍ଟର ସେଥିରେ ଫାଇନାଲ ଅଛନ୍ତି। ଜଣେ ଆପଣଙ୍କ ସାମ୍ନାରେ ବସିଛନ୍ତି।
କଂଗ୍ରାଚୁଲେସନ।
ଆଉ ଜଣେ ମିହିର ସାର୍। ବଟ୍ ହେଇଗଲେ ହେଇଯିବ।
ଆଚ୍ଛା ଅମନ, ଆପଣଙ୍କୁ କେବେ ଏମିତି ଷ୍ଟେଜ୍ ଦେଇ ଯିବାକୁ ପଡ଼ିଛି କି ଆପଣଙ୍କ ଆକ୍ଟିଂକୁ କିଏ ରିଜେକ୍ଟ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ଆକ୍ଟିଂକୁ ଦେଖି ସେ ତାରିଫ କରିଛନ୍ତି ଆପଣଙ୍କର?
ନାଇଁ, ଏଇଟା ସବୁ ଜାଗାରେ ହୁଏ, ସବୁ ମୁହୂର୍ତ୍ତରେ ହୁଏ। ଯେହେତୁ ଆମେ ପ୍ରଫେସନାଲ କାମ କରୁଛୁ ବା କାମ କରିବାକୁ ଆସିଛୁ, ତ ସବୁ ଲୋକ ସମାନ ନଥାନ୍ତି। ଗୋଟେ ସକାଳୁ କାହାର ମୁଡ୍ କେମିତି ଥିବ। ମୁଁ ଯେତେବେଳେ ଏସିଆର ସବୁଠୁ ବଡ଼ ଆକ୍ଟିଂ ସ୍କୁଲରେ ପାଠ ପଢ଼ିବା ପାଇଁ ଗଲି ଆଉ ସେଠୁ ଫୋର୍ ଟାଇମ୍ ରିଜେକ୍ଟ ହେଲି, ଫାଇନାଲ ରାଉଣ୍ଡ ରିଜେକ୍ଟ ହେଲି, ଯେଉଁଟା 11 ବର୍ଷ ଭିତରେ କେଉଁ ନଥିଲେ, ଓଡ଼ିଆ ନଥିଲେ ସେତେବେଳେ। ଫାଇନାଲ ରାଉଣ୍ଡରୁ ରିଜେକ୍ଟ ହେଉଥିଲି because of ମୁଁ ଗୋଟେ ଜେନେରାଲ ଆଉ ଓଡ଼ିଆ ବୋଲି। ସମସ୍ତେ କହୁଥିଲେ 26ଟା ସିଟ୍ ଅଛି, ହଉନି କେମିତି? କିନ୍ତୁ 26ଟା ସିଟ୍ ନଥିଲା। ଆକ୍ଚୁଆଲି ସେଇଟା ଆକ୍ଟିଂ ପାଇଁ ଥିଲା ସିଟ୍, ଡିରେକ୍ସନ୍ ପାଇଁ ଥିଲା, ଷ୍ଟେଜ୍ କ୍ରାଫ୍ଟ ପାଇଁ ଥିଲା। 26କୁ ଡିଭାଇଡ଼ କରନ୍ତୁ ତିନିରେ, ତାପରେ ସେଟା କାଟି ଦିଅନ୍ତୁ, କୋଟା ସିଷ୍ଟମ୍ ଅଛି, କୋଟା କାଟି ଦିଅନ୍ତୁ। ତାପରେ ମୁଁ ଜାଣିଛି ମୁଁ ଗୋଟେ ସିଟ୍ ପାଇଁ ଫାଇଟ୍ କରୁଥିଲି। ସେଠୁ ଯେତେବେଳେ ରିଜେକ୍ଟ ହେଲି, ସେଠି ଇଣ୍ଡିଆର ବହୁତ ବଡ଼ ଆକ୍ଟର ଜଣେ ଇମାନି ଶିବପୁରୀ ମୋତେ କହିଥିଲେ ଯେ ବେଟା, ଏଇଠି ସରିଯାଉନି କ୍ୟାରିୟର, ଯେଉଁମାନଙ୍କର ଏଇଠି ନ ହେଉଛି ସେମାନେ ବହୁତ ଉପରକୁ ଯାଉଛନ୍ତି। ତ ଜଷ୍ଟ ସେଇ ଜୋସ୍କୁ ନେଇନା ମୁଁ ଯେତେବେଳେ ଓଡ଼ିଶା ଫେରିଥିଲି, ଓଡ଼ିଶା ଫେରିଲା ପରେ ଏଠି ବହୁତ ଜାଗାରେ ରିଜେକ୍ସନ୍ ମିଳିଲା। କ୍ୟାମେରା ମାନେ ମୁଁ ଭାବିଲି ମୋତେ ମୁଭି ମିଳିବନି। ମୁଁ ସିରିଆଲ ଗଲି, ଆଙ୍କରିଂ କରିବାକୁ ଗଲି, ସବୁଠି ଟ୍ରାଏ କଲି। ତ ମୋତେ ସେଇ ଫେଜ୍ ଦେଇକି ଯିବାକୁ ପଡ଼ିଲା। ତ ଗୋଟେ ଫେଜ୍ରେ ଭୁଲ କ'ଣ ଠିକ୍ କ'ଣ ମୁଁ ଜାଣିନି, ବଟ୍ ସେଠି ରିଜେକ୍ସନ୍ ବହୁତ ଜାଗାରେ ମିଳିଲା। ତାପରେ ମୁଁ ତାପରେ ବି ଖଟି ଚାଲିଥିଲି। ଯେତେବେଳେ ଆସିଲା ନା ମୁଁ ଛାଡ଼ିଦେବି ଯାଇକି, ଯେହେତୁ MBA କରିଛି, ଜବ୍ କରିବି। ଯେଉଁଦିନ ମୁଁ ପୁରା ହାରାସ ହେଇଗଲି, ଯେମିତି ଦ୍ରୌପଦୀ ପୁରା ହାତ ଟେକିଦେଲା ପରେ ବସ୍ତ୍ର ଆସିଥିଲା, ଯେଉଁଦିନ ପୁରା ହାରାସ ହେଇକି ଟେକ୍ ମହିନ୍ଦ୍ରାରେ ଜବ୍ ପାଇକି ମୁଁ ହାଇଦ୍ରାବାଦ ଯିବାକୁ ବସିଥିଲି, ସେଇଦିନ ହିଁ।
ମାନେ ଫ୍ଲାଇଟ୍ ଟିକେଟ୍ ସରିଥିଲା?
ନା, ମୁଁ ଯାଇଥିଲି, ପଳେଇଥିଲି।
ଆଚ୍ଛା, ଯାଇଥିଲେ, ଜଏନ୍ କରିସାରିଥିଲେ।
ଯାଇ ଜଏନିଂ ଲେଟର ପାଇଯାଇଥିଲି, ଯାଇକିନା ଜଏନ୍ କରିଦେଇଥିଲି। ମୁଁ ଆସିଥିଲି ସାର୍ଟିଫିକେଟ୍ସ ନେବା ପାଇଁ। ତ ସେତେବେଳେ ମୋତେ ମିଳିଥିଲା କଥା ଦେଲି ମଥା ଛୁଇଁ। ତ ରିଜେକ୍ସନ୍ ଅଛି, ଯେଉଁ ଲୋକମାନେ ରିଜେକ୍ଟ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଯେ ସେ ରିଜେକ୍ଟ କରିଥିଲେ ବୋଲି ମୁଁ ଆଜି ଆପଣଙ୍କ ସାମ୍ନାରେ ବସିଛି।
ଆଚ୍ଛା, ତ ଯେତେବେଳେ ଆପଣଙ୍କୁ ଅଫର ମିଳିଲା ସେତେବେଳେ କ'ଣ କଲେ? କେତେ ଖୁସି ଲାଗିଲା? ଏବଂ ଯୋଉ କମ୍ପାନୀରେ କାମ କରୁଥିଲେ ଆପଣ ଟେକ୍ ମହିନ୍ଦ୍ରାରେ, ସାଙ୍ଗେ ସାଙ୍ଗେ ରେଜିଗ୍ନେସନ ଦେଇକି ଏପଟେ ଆସି ଫିଲ୍ମ ସାଇନ୍ କଲେ ଆଉ ଫିଲ୍ମ କଲେ?
ଖୁସି କୁଆଡ଼େ ଆସିବ ମ୍ୟାଡ଼ାମ, ଏତେ ଦିନ ଦୌଡ଼ିଲା ପରେ ଯଦି ମିଳୁଛି ନା, ସେ ଭୟଙ୍କର ରାଗ ଥିଲା ଭିତରେ। ଜୋସ୍ ଥିଲା, ଯୋଉ ରାଗ, କ'ଣ ଏଇଠି ଗୋଟେ କରିଦି କ'ଣ ହେଇଯିବ ଦେଖିବା, ହେଇଯିବ। ମୁଁ ଆଜି ବି ରିଜେକ୍ସନ୍ ଦେଇନି।
ଆଚ୍ଛା, ତ ଆପଣଙ୍କର କଥାବାର୍ତ୍ତା ଏତେ ରୋକଠୋକ, ଏଥିପାଇଁ କେବେ କାହାଠୁ କିଛି ତାଗିଦ କି କିଛି ଶୁଣିଛନ୍ତି, ଗାଳି?
ସେଥିପାଇଁ ତ 14 ବର୍ଷ ଲାଗିଲା। ଯଦି ସେଇ ତେଲମରା ଜିନିଷ ଘଟି ପାରୁଥାନ୍ତା, ହେଇପାରୁଥାନ୍ତା, ତ ହେଇନଥାନ୍ତା। ରୋକଠୋକ ଜିନିଷ ନାହିଁ। ଜିନିଷ ଦେଖନ୍ତୁ, ଏଇଟା ଗୋଟେ ସାଧାରଣ କଥା।
ଯେତେବେଳେ ଆସିକି ଗୋଟେ ଟକ୍ ଶୋରେ ଆକ୍ଟର ମାନେ ବସନ୍ତି ବା ବସନ୍ତି, ସେ ବନେଇ ଚୁନେଇ ଭଦ୍ରରେ କଥାବାର୍ତ୍ତା କରନ୍ତି, କିନ୍ତୁ ଲୋକ ଯୋଉ ଲୋକ ଦେଖନ୍ତି ତାକୁ, ସେ ଜାଣନ୍ତି ଯେ ଏଟା ଆକ୍ଟିଂ କରୁଛନ୍ତି ବୋଲି। ସକାଳେ ଆମେ ସମସ୍ତେ ନିଜ ଘରେ ନର୍ମାଲି ଗରମ ପାଣି ମହୁ ପିଇକିନା ପିଇକି ଆସନ୍ତି, କିନ୍ତୁ ଆସିଲେ ଏଠି ବସିଲେ, ନା ମୁଁ ବ୍ଲାକ୍ ଟି ପିଇକି ଆସିଛି। ସେଇ ଜିନିଷ କିଛି ଲାଇଫରେ ନାହିଁ। ଯାହା କୁହନ୍ତୁ ମୁହଁରେ କୁହନ୍ତୁ, କାରଣ ଉପରବାଲା ଦେଖୁଛି।
ତ ଆପଣ ଓଡ଼ିଆ ପୁଅ ହିସାବରେ ଓଡ଼ିଆ ଘରର କ'ଣ ଖାଇବା ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ଓଡ଼ିଆ ଖାଇବା ହିଁ ଖାଏ। ମୋତେ ସେ ଫାଷ୍ଟଫୁଡ ଭଲ ଲାଗେନି। ମୁଁ ପୁରା ଦେଶୀ। ମୁଁ ନିଜେ ବନାଏ, ନିଜେ ଖାଏ।
ଆଚ୍ଛା, ଆପଣଙ୍କୁ ରୋଷେଇ ଆସେ ତାହେଲେ?
ନିହାତି ରୋଷେଇ ଆସେ। ଗୋଟେ ଆକ୍ଟର ଯେହେତୁ ମାନେ କିଶୋର ଖଣ୍ଡୁଆଳ ଜଣେ ବହୁତ ବଡ଼ ଆକ୍ଟର ଓଡ଼ିଶାର, ସେ ମେନସନ୍ କରିଥିଲେ ଯେ ଗୋଟେ ଆକ୍ଟରକୁ ନିହାତି ରୋଷେଇ କରି ଜାଣିବା ଦରକାର, କାରଣ ସିଏ ହିଁ ଜାଣିପାରିବ ଯେ କେତେ ଲୁଣ, କେତେ ଲଙ୍କା କେତେ ପଡ଼ିବ, ସୋ that acting କୋଉ ଜାଗାରେ କେତେ ପକେଇ ହେବ ସେ ତାର ପକେଇବ।
ତ ଆପଣଙ୍କର ଡ୍ରିମ୍ ଗାର୍ଲ ଆପଣଙ୍କୁ ମିଳିଗଲେଣି ଅମନ?
ଅପେକ୍ଷାରେ ଅଛି, ଯିଏ ଆସିବ ସମସ୍ତଙ୍କୁ welcome କରିବା ପାଇଁ।
ସମସ୍ତଙ୍କୁ?
ହଁ, ଯିଏ ଆସିଲେ ଗୋଟେ ତ ଏଣ୍ଟ୍ରି ମାରିବ, ମାରୁ।
ଆଚ୍ଛା, ଏବେ କେହି ନାହାନ୍ତି ଲାଇଫରେ?
ନାଇଁ, ଫିଲହାଲ କେହି ନାହାନ୍ତି।
ଆଚ୍ଛା, ଆଗରୁ କିଏ ଥିଲେ?
ଆଗରୁ କିଏ ଥିଲେ, ସେ ପାଷ୍ଟ।
ଆଚ୍ଛା, ତ ବହୁତ ସୁନ୍ଦର କଥା ହେଲେ ଦର୍ଶକ ବନ୍ଧୁ, କିନ୍ତୁ କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ଅମନ ଆପଣଙ୍କଠୁ ଗୋଟେ ସୁନ୍ଦର ମିଠା ଗୀତ ଶୁଣିବା ପାଇଁ ଚାହିଁବୁ।
ମୋ ଭଏସ୍ର ଟିମ୍ବର ଲାଗୁଛି ମୁଁ ଗୀତ ଗାଇବି, ତ ମୋ ଦ୍ୱାରା ହବନି ସେ ଜିନିଷ। ମୋ ମୁଭିର ଗୀତ ଶୁଣିପାରନ୍ତି, କିନ୍ତୁ ମୁଁ ଗାଇପାରିବିନି।
ଆଚ୍ଛା, ତ ଡାଇଲଗ୍?
ଡାଇଲଗ୍ ଏଇ ଛବିରାଣୀର ଗୋଟେ ଡାଇଲଗ୍ କହିଦେଉଛି। ଆପଣମାନେ ଯେତେ ଚେଷ୍ଟା କଲେ ବି ଗୋଟେ ନିଛକ ସାମ୍ବାଦିକରୁ ତାକୁ ହଟେଇ ଦେଇପାରିବନି। ଆପଣ ଯଦି ଯାହା କରୁଛନ୍ତି ଠିକ୍ କରୁଛନ୍ତି, ତାହେଲେ ଡରୁଛନ୍ତି କାହିଁକି? ମୁଁ ତ ସାଧାରଣ ମଣିଷଟେ, ଏଇ କଲମରେ ପେପରରେ କିଛି ଗୋଟେ ଲେଖିଦେବି ଯଦି, ହେ ଆପଣ ଡରୁଛନ୍ତି ଆଉ। ନା ନା ନା, ମୋର ମରିବାକୁ ଭୟ ନାହିଁ, କିନ୍ତୁ ଆପଣଙ୍କୁ ସତ ଶୁଣିବାକୁ ଭୟ ଅଛି।
ବହୁତ ବହୁତ ଧନ୍ୟବାଦ ଅମନ, ଆପଣ ସମୟ କାଢ଼ିଲେ, ଆମ ସହିତ ଆସିଲେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କଲେ, ଆପଣ କେମିତି ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, କେମିତି ଆପଣଙ୍କର ଷ୍ଟ୍ରଗଲ୍ ଲାଇଫ୍ ଥିଲା। ଆପଣ ତ ଷ୍ଟ୍ରଗଲ୍ କରିନାହାନ୍ତି କହୁଥିଲେ, କିନ୍ତୁ 14 ବର୍ଷ ପରେ ଯେଭଳି ଭାବେ ଆପଣ ଫିଲ୍ମରେ ଅଭିନୟ କଲେ, ଆପଣଙ୍କ ଫିଲ୍ମକୁ ସାରା ଓଡ଼ିଶା ଦେଖିଛି ଏବଂ ସାରା ଓଡ଼ିଶାରୁ ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ଫିଲ୍ମର ଯାଦୁ ଥିଲା, ଯେଉଁ ଅଭିନୟର ଯାଦୁ ଥିଲା, ତାହା ସମସ୍ତଙ୍କ ହୃଦୟରେ କେଉଁଠି ନା କେଉଁଠି ଛୁଇଁଛି, ଯାହାଫଳରେ କି ଆପଣଙ୍କ ଫିଲ୍ମ ଆଜି ଆମେରିକା ଭଳି ଦେଶରେ ଆପଣଙ୍କ ଫିଲ୍ମ ବଡ଼ ବଡ଼ ସ୍କ୍ରିନ୍ରେ ରିଲିଜ୍ ହେଉଛି ଏବଂ ଲୋକ ଦେଖୁଛନ୍ତି।
Thank you.